ରେଡ଼ି ହେଉଛି, ଗୋଟେ ଜିନିଷ ଆଣିବାର ଅଛି ତ ମୁଁ ରେଡ଼ି ହେଉଛି। ରେଡ଼ି ହେଇସାରିଲେ ଆଣିବା ପାଇଁ ବାହାରି ପଡ଼ିବି ଆଉ। ତ ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା। ତ ମୋ ମୁଣ୍ଡ ଫୁଣ୍ଡ ସରିଗଲା, ଟିକେ ପାଉଡ଼ର ଲଗେଇବା, ତାପରେ ବାହାରି ପଡ଼ିବା। ତ ବର୍ତ୍ତମାନ ରେଡ଼ି ସରିଗଲାଣି, ବାହାରି ପଡ଼ିବା, ଯାଇକି ନେଇ ଆସିବା ଆଉ। ଚାଲନ୍ତୁ ଯିବା। Hello friends, welcome to my SBS YouTube channel. ତ ମୁଁ କହିଥିଲି ଆଜି ଗୋଟେ ଜିନିଷ ଆଣିବା ପାଇଁ ଯିବା ବୋଲି। ତ ବର୍ତ୍ତମାନ ଆମେ ଯାଉଛୁ। ପଛଆଡ଼େ ବି ମୋ ସାଙ୍ଗମାନେ ଆସୁଛନ୍ତି। ଆଖିରେ କ'ଣ ପଶିଗଲା। ତ ସେମାନଙ୍କୁ ବି ଦେଖନ୍ତୁ କେମିତି। ଆସ, ଏଇଗା ଆମ ସାଙ୍ଗମାନେ ଆସୁଛନ୍ତି, ହାଏ କର। ଆମର ଆସ ଲାଜେଇ ଯାଉଛି, ଦେଖନ୍ତୁ। ଆଉ ଜଣେ ତ ଜରି ଜରି ଢକେଇ। ତୁ ତାକୁ ଗାଳି ଦେଲୁ, ସିଏ ତାର ଇଏ କରିଦେଲା, କ୍ୟାନସଲ୍ କରିଦେଲା।
ଆଉ ପଇସା ରିଟର୍ନ ଦେଲା?
ଦବ କହିକି ତ ମେସେଜ ଆସିଥିଲା, ଦବ ନା ନାହିଁ।
କି ପାଇଁ କ୍ୟାନସଲ୍ କଲା?
ଗାଳି ଦେଇଥିଲୁ ବୋଧେ।
ସେଇ ପାଇଁ।
ତ ସାଙ୍ଗମାନେ, ଆମେ ଯାଉଛୁ ବର୍ତ୍ତମାନ। ଆମର ଝୁନୁ ପଛେଇ ଯାଇଛି।
ଫ୍ଲିପକାର୍ଟରେ ଅନଲାଇନ୍ କର ଆଉ ଥରେ, ଆଉ କ୍ୟାସ୍ ଅନ୍ ଡେଲିଭରି କରିବୁ, ଜଲ୍ଦି ଆସିଯିବ। କ'ଣଟା ନା ସେ କିଏ ଅନଲାଇନ୍ କରୁଥିଲା ତ, ସେଦିନ ଅନଲାଇନ୍ ବାଲାଟାକୁ ମୁଁ ଗାଳିଥିଲି, ଦେଇଥିଲି ବୋଧେ, ସେଥିପାଇଁ ଇଏ କରିଦେଲା, କାଟିଦେଲା।
ଜଲ୍ଦି ଜଲ୍ଦି ଯିବା ଚାଲ, ନହେଲେ ସେମାନେ ନେଇସାରିବେ। ଆମେ ବର୍ତ୍ତମାନ ରୋଡ଼ରେ ପହଞ୍ଚିଗଲୁ, କିନ୍ତୁ ମେନ୍ ଜାଗାକୁ ପହଞ୍ଚି ନାହୁଁ। କିସ କହୁଛି ଝୁନୁଲତା? କିସ କହୁଛନ୍ତି ଆପଣ?
ମୁଁ ତ ଦେଖା ବି ଯାଉନି।
ତମେ ତ ପଛରେ ରହିଯାଇଛ, ଆଉ ଟିକେ ଆଗକୁ ଆସ।
ଯାଉଛି ଯାଉଛି, ରହ, କେତେ ଦୌଡ଼ିଛି। ଏଇଟା ସେଇ ଦେଇକି ନା?
ଆଉ କିଏ ଦେଇକି ଯିବା?
ଏ ଦେଇକି ଯିବା। ଦେଇକି ରାସ୍ତାଟା ହେଲା ସିଧା ଯାଇଥାନ୍ତା। ମାନେ କୋଉ ଗଛଟା ଯିବା?
ଚାଲ ଚାଲ।
ସେଇ ଗଛକୁ ଆଗ ଯିବା, ସେଇଠି କେମିତି ଅଛି, ନହେଲେ ସେ ପାଖର ଗଛକୁ ଯିବା।
ହୁଁ। ଝୁନୁ, ତମେ ତ ଲୁଚି ଯାଉଛ, ଇଆଡ଼େ ଆସ।
ମୁଁ ଦେଖାଉଛି।
ଲୁଚି ଯାଉଛ।
ଥଣ୍ଡା ଲାଗୁଛି ନା, ଇଏ ପବନଟା ହଉଛି ନା।
ହଉ ଚାଲ, ଆମେ ଆଗେ ସେଇଠି ପହଞ୍ଚିବା, ତାପରେ ଯିବା।
ଦେଖା ହାଇ, ଅଛି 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 ଅଛି, ଆମ ଭାଗ ଅଛି।
ପହଞ୍ଚିଗଲୁ ବର୍ତ୍ତମାନ ଜାଗାକୁ। କୋଉ ଗଛର ନବା?
ଏଇ ଆଗ ଗଛ। ଏଇଠି ବହୁତ ଟେଷ୍ଟି ଲାଗେ।
ହଁ ମା ଗୋ, କଣ୍ଟା ନା କିସ? ତ ମେଘୁଆ ଅଛି ପାଗଟା, ଜଣା ପଡୁନି ଏଇଟା କଣ।
ଟେଷ୍ଟି ଟେଷ୍ଟି ଗଛଟା ବହୁତ ଟେଷ୍ଟି, ତମେ ଜାଣିନ ବହୁତ।
ଏଇଟା ହେଲା ନିମ୍ବ ଗଛ। ଏଇ ପତ୍ରକୁ ବର୍ତ୍ତମାନ ନବା ଆମେ, ତାପରେ କେମିତି
ଏଠି ଆମକୁ ଦେଖିପାଇବଲ।
ଫୁଲ ବି ବାହାରିଗଲା ଲୋ।
ଇଆଡ଼େ ଜମା ଭିଡ଼ିଓ କରିବନି।
ସେ ଆର ଗଛ।
ଜରି ଦେ ନା, ଜରି।
ଆଉ ଆମର ଝୁନୁ ବର୍ତ୍ତମାନ ଗଛ ଚଢି ଯାଇଛି।
ହେଲେ ଜରିଟା ଦେ, ଜରି।
ଦଉଛି ଦେ, ମୁଁ ବି ଚଢିବି ବେ।
ଆଉ ତାହେଲେ ଏଇ ସେଇଟା।
ଦେ, ତୁ ଜରିଟାକୁ ଧର ଭଲ କି। ପଡ଼ି ଥରେ ପଡ଼ି ଯାଇଥିଲୁ, ଜାଣିପାରୁଛୁ ନା?
ବାବା, ରେକର୍ଡ କରିଦେଇଥିଲି, ସେଇ ପଡ଼ି ଯାଇଥିଲି ବୋଲି।
ପିଜୁଳି ବି ଛଉଥିଲୁ ନା ବେ?
ହେଲେ ଏଇଟା ତ ଏମିତି
ମୁଁ ବି ମାନେ ମୁଁ ବର୍ତ୍ତମାନ ଗଛ ଚଢ଼ି ଯାଇଛି, ସବୁ ନେଇଯିବି। ଏଇଗା ହେଲା ନିମ୍ବ ଶାଗ। ୟାକୁ ବର୍ତ୍ତମାନ ଆମେ ତୋଳିକି ନବୁ, ତାପରେ ଭାଜିବା କି ବାଇଗଣ ସହିତ ନହେଲେ ବିଲାତି ସହିତ ରାନ୍ଧିବା କରିକି।
କିଛି କହିବନି।
ଆମର ଗୋଟେ ମଇଳା ନଉଛି, ମୁଁ ନଉଛି କ'ଣ?
ନିମ୍ବ ଶାଗ ଏବେ ଟିକେ ବଡ଼ ହେଇଗଲା ନା, ଆଉ ଟିକେ ଛୋଟ ହେଲେ ତ ଆହୁରି ବଢ଼ିଆ ଲାଗିବ।
ଛୋଟ ଛୋଟ ହେଇଗଲା। ମୁଁ କିନ୍ତୁ ଏ ବର୍ଷ
ଆଳୁ ବାଇଗଣ ଦେଇକି ପୁରା ରୋଷେଇ କରିବ, ଏତେ ଟେଷ୍ଟି, ଚାଟି ଚାଟି ଖାଇଦବ।
ସତ କି?
ହଁ, ପିତା ବି ଲାଗିବନି ଜମା।
ମୁଁ ସେଇଦିନଠୁ ଭାବିଛି ନେବି ବୋଲି, ନେଇପାରିନି। କହୁଛି ଆଜି।
ଏମାନେ ମତେ କହୁଛନ୍ତି ହେଲ, ମୁଁ କହୁଛି ମୋ ନାନୀ ଡାକୁଥିଲା ନିମ୍ବ ଶାଗ, ମୁଁ ମନା କରିଦେଇଛି। ମୁଁ କହୁଛି।
ମୁଁ ସେଇ ପାଇଁ ଏକା ହିଁ ଚାଲି ଆସିଲି।
ତୁ କେ ଗଛ ନେଇ ଖାଲି ତୁ ସେଇ ଗଛ
ଆଉ ସେଇ ଆଉ ଗୋଟେ ଗଛ।
ମାନେ ଏତେ ବି ଭାବିଥିଲି।
କେବେଠୁ ଇଚ୍ଛା ହେଇଥିଲା, କହୁଛି କେହି ବି ଯାଉନାହାନ୍ତି, ମୁଁ ହେଲେ
ମୁଁ ଏଥର ଯାଇକରି ପିତା ଖାଉଛି, ନହେଲେ ମୋତେ ପିତା।
ବନ୍ଦ ବନ୍ଦ ବଡ଼ ହେଇଯିବ।
ସେଇଟା ଆମେ ନେଇକି ଯାଇଥାନ୍ତୁ।
ହ୍ୟାଲୋ ସାଙ୍ଗମାନେ, ମୁଁ ବର୍ତ୍ତମାନ ଗଛରେ ଚଢ଼ିଛି, ଦେଖନ୍ତୁ। ନିମ୍ବ ଶାଗ ତୋଳା ହେଉଛି, ନିମ୍ବ ଶାଗ।
ଆଶା ଏକଲା ଆସିବନି, ମୁଁ ଜାଣିଥିଲି।
ଏହାକୁ ତରକାରୀ କରିକି ଖାଇବା କେତେ ଟେଷ୍ଟି ଲାଗିବ, ଦେଖିଲେ ଆପଣ।
ପାଟିରୁ ଲାଳ ଗଡ଼ିଯିବ ରେ ସାଙ୍ଗମାନେ। ହେଲେ ଯୋଉଆକୁ ଲାଳ ଗଡ଼େଇବେନି, କାହିଁକି ନା ଆମ ପେଟ ବଥା ବି ହେଇପାରେ, ଚାରିଆଡ଼େ ଅସୁବିଧା।
କେତେ ଶାଗ ହେଇଛି ଦେଖନ୍ତୁ।
ମାର ନା ଭଲସେ, ତୁ ଆଗେ ଅଟକି ଅଟକି ଧରିବ ତାପରେ।
ବେଇ ଟାଣିବୁନି, ନହେଲେ ମତେ ପକେଇ ଦେଇଥିବ ତାହେଲେ।
ସେଥିପାଇଁ ତ କହୁଛି ଭଲସେ ଧରି ହେଇଥା।
ବହୁତ ଶାଗ ହେଇଛି।
କି ପାଇଁ?
ଛୋଟିଆ ନା, ସିଏ ଆମକୁ ଉଠିଲା ବେଳେ ବି କଷ୍ଟ ଦବନି, ଉଠିଲା ବେଳେ ବି ନାହିଁ।
ମାନେ ଏଇ ଗଛର ଖାଇ ଖାଇକି ପୁରା ମିଠା ହେଇଯାଇଛି ନା?
ମାନେ ହାଇ, କେତେ ବର୍ଷରୁ ମାନେ ଏଇଟା ନି ଖାଉଛେ, ଏଇଠି ନି ଖାଉଛେ। ଆଉ ଫୁଲ ବି ଏଠିକାର। ଆଉ ହାଇ, ସେଠିକାର ନିଆ ହଉଥିଲା ଯେ ସେଟା ବହୁତ ଉପର ଚଢି ଚଢି।
ସୁଜନା ଶାଗ ଆଉ ନିମ୍ବ ନା, ମାନେ ଯୋଉ ଗଛର ସବୁଦିନ ଖାଇବ ବହୁତ ମିଠା ଲାଗିବ। ସରିଯାଇଛି। ତ ସାଙ୍ଗମାନେ, ଆମର ଭିଡ଼ିଓଟି ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରନ୍ତୁ। ଆଉ ଆଗକୁ ଦେଖନ୍ତୁ ଭିଡ଼ିଓ। ଫୁଲ ନାହିଁ, ପତ୍ର, କଅଣିଆ ପତ୍ର।
ନାଇଁ ଲୋ, ଫୁଲ ବି ଏଇକା ଧରିଛି ଯାଏ ଅଳ୍ପ ଅଳ୍ପ ଏକା।
ଫୁଲ ହେଲେ
ୟାର ମାନେ ଏକା ସହିତ ହେଇଥାନ୍ତା, ହଁ ନା, ପତ୍ର ଆଉ ଫୁଲ ଏକା ସହିତ।
ନା, ପତ୍ର ଗୁଡ଼ା ଟାଣ ହେଇଯାଇଥାନ୍ତା, ଏଇଗୁଡ଼ା ତାର ଫୁଲ ହେଇଥାନ୍ତା ଆଉ।
ଆଉ ତମେ ଚଢ଼ିବନି ଗଛ?
ମୁଁ ଚଢ଼ିବିନି, ମୁଁ ଚଢ଼ିଲେ ଗଛ ଭାଙ୍ଗିଦେବି, ମୁଁ ଟିକେ ବେଶୀ।
ଆମର ଆଶା କାଇଁ?
ଆଇକି ଆସୁଛ ନା?
ଆଉ ଦୁଇଟା ମେମ୍ବର ଆସନ୍ତି।
ଏଇଗା ଆଉ ଦୁଇ ଜଣ ମେମ୍ବର ଆସୁଛନ୍ତି। ଫାଇନାଲି ଆମେ ନିମ୍ବ ଶାଗ ତୋଳି ଆଣିଲୁ, ବର୍ତ୍ତମାନ ଘରକୁ ଯାଉଛୁ। କାଲିକି ରୋଷେଇ କରିବା।
ସମସ୍ତେ ଖାଇବା ପାଇଁ ପଳେଇ ଆସିବେ।
ଜୁନୁ ଆମର ଡାକୁଛନ୍ତି, ଖାଇବା ପାଇଁ ଆସିବେ। ନିମ୍ବ ଶାଗ କେମିତି ମିଠା ଲାଗେ, କେତେ ଟେଷ୍ଟି ଲାଗେ। ନିମ୍ବ ତ ପିତାଟା, ଆଉ ଏଇଟା କେତେ ଟେଷ୍ଟି ଲାଗେ, ଆପଣମାନେ ଚାଖିକି ଯିବେ ନା। ଆଶା, ତୁ କେମିତି ରାନ୍ଧିବୁ କହ?
କେମିତି ଆଉ ରାନ୍ଧିବି, ସେମିତି ରାନ୍ଧା ହୁଏ, ଏମିତି କଲି।
ହଉ, ତ ଆମେ ଘରକୁ ବାହାରିଲୁ।
ବୁଲି ବୁଲାକି ଘରକୁ ଯିବା।
ବୁଲି ବୁଲିକି ଯିବା ଆଉ।
Bye friend.
ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ରହିଲୁ।